ଆଜିର ପ୍ରଶ୍ନ, ଭାରତରେ ପ୍ରଥମେ ଡିଜିଟାଲ ବସ୍ ସେବା କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମ ନୂତନ ଭିଡ଼ିଓ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଉଛି ମହାରାଷ୍ଟ୍ର। ସାଙ୍ଗମାନେ, ଆଜିର ପ୍ରଶ୍ନ, ଆମିଷ ଖାଉନଥିବା ବ୍ୟକ୍ତିମାନଙ୍କର କେଉଁ ଭିଟାମିନ୍ ଅଭାବ ରହିଥାଏ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଉଛି ଭିଟାମିନ୍ ବି 12। ସାଙ୍ଗମାନେ, ଆଜିର ପ୍ରଶ୍ନ, ଆମିଷ ଖାଉନଥିବା ବ୍ୟକ୍ତିମାନଙ୍କର କେଉଁ ଭିଟାମିନ୍ ଅଭାବ ରହିଥାଏ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଉଛି ଭିଟାମିନ୍ ବି 12। ସାଙ୍ଗମାନେ, ଆଜିର ପ୍ରଶ୍ନ ଜାଣିବା, ମୟୂରକୁ ଭାରତର ଜାତୀୟ ପକ୍ଷୀ ଭାବରେ କେବେ ଘୋଷଣା କରାଗଲା? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମ ନୂତନ ଭିଡ଼ିଓ ଆପଣ ଦେଖିପାରିବେ। ଏହାର ସଠିକ ଉତ୍ତର 1963 ମସିହା। ସାଙ୍ଗମାନେ, ଆଜିର ପ୍ରଶ୍ନ ଜାଣିବା, କେଉଁ ଦେଶର ଗୋଟିଏ ବି ଗାଈ ନାହିଁ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମ ନୂତନ ଭିଡ଼ିଓ ଆପଣ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଉଛି ସିରିଆ।